ନମସ୍କାର, ମୋ ଚ୍ୟାନେଲ୍ ଅଙ୍କିତା କିଚେନ୍ ଫ୍ୟାମିଲିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଆଉ ଏକ ନୂଆ ରେସିପି ସହିତ ମୁଁ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଅଙ୍କିତା କିଚେନ୍ ଫ୍ୟାମିଲିକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଦହି ବାଇଗଣର ରେସିପି ନେଇ ଆସିଛି। ଏଠି ଆମେ ଦହି ବାଇଗଣ ରେସିପି ଗୋଟେ ଅଲଗା ଉପାୟରେ ବନେଇବା। ତ ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିବା। ତା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଶା କରୁଛି ଆପଣମାନଙ୍କୁ ଆଜିର ଦହି ବାଇଗଣ ରେସିପିଟି ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ତ ଏଠି ମୁଁ ଦହି ବାଇଗଣ ବନେଇବା ପାଇଁ 5ଟି ବାଇଗଣକୁ ନେଇଛି ଆଉ ତାକୁ ଭଲ ଭାବରେ ଧୋଇ ନେଇଥିଲି। ଏବେ ତାକୁ ଆମେ ମଝିରୁ ଏମିତି କାଟି ନେବା ସାଇଜ୍ରେ। ମୁଁ ଏଠି ଡେମ୍ଫକୁ ଛିଡ଼େଇନି, ଡେମ୍ଫ ରଖିକି ହିଁ କାଟୁଛି। ଏବେ ଦେଖନ୍ତୁ, ମୁଁ ଏମିତି ବାଇଗଣର ମଝିରେ ଏମିତି କଟ୍ ଲଗେଇ ଦେଉଛି। ଏମିତି କଟ୍ ଲଗାଇବା ଦ୍ୱାରା ଆମେ ଯେଉଁ ହଳଦୀ ଆଉ ଲୁଣକୁ ସେଥିରେ ମିଶାଇବା, ବାଇଗଣରେ ସେଇଟା ବହୁତ ସହଜରେ ମିଶିଯିବ ଆଉ ବାଇଗଣଟି ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯିବ। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ତାକୁ କଟ୍ କଲା ପରେ। ତ ଦେଖିପାରୁଥିବେ, ଏଠି ସବୁଗୁଡ଼ିକୁ ମୁଁ ଭଲ ଭାବରେ କାଟିକି ଏମିତି ବାଇଗଣ ମଝିରେ କଟ୍ ଲଗେଇ ନେଇଛି। ଏବେ ଆମେ ସେଥିରେ ଏମିତି ହଳଦୀ ପାଉଡ଼ର ଆଉ ଲୁଣକୁ ପକାଇ ନେବା। ଏବେ ଆମେ ତାକୁ ହାତ ସାହାଯ୍ୟରେ ଭଲ ଭାବରେ ଏମିତି ମିଶାଇ ନେବା ଲୁଣ ଆଉ ହଳଦୀକୁ। ଏଇଠି ଦେଖିପାରୁଥିବେ, ବାଇଗଣକୁ ଏମିତି ଲୁଣ ହଳଦୀ ସହିତ ସ୍ପ୍ରେଡ଼୍ କରିକି ଏମିତି ଗୋଟେ ପ୍ଲେଟ୍କୁ ଆମେ ସବୁଗୁଡ଼ିକ ରଖିନେବା। ଏଠି ଆମର ବାଇଗଣରେ ଲୁଣ ଆଉ ହଳଦୀ ବହୁତ ଭଲ ଭାବରେ ମିଶିଯାଇଛି। ଏବେ ଆକୁ ଆମେ ଏମିତି ପ୍ଲେଟ୍ରେ ଗୋଟେ ଜାଗାରେ ରଖିନେବା 5 ମିନିଟ୍ ଯାଏଁ, ଯେମିତିକି ଲୁଣଟି ଭଲ ଭାବରେ ବାଇଗଣ ସହିତ ଭିଜିଯିବ। ଏବେ ଆମେ ନେକ୍ସଟ ପ୍ରୋସେସ୍ରେ ଗୋଟେ ପାତ୍ରକୁ ନେବା, ସେଥିରେ ଆମେ ଦହିକୁ ତିଆରି କରିନେବା ବାଇଗଣ ପାଇଁ। ତ ସେଥିରେ ମୁଁ ଗୋଟେ ପ୍ୟାକେଟ୍ ଦହିକୁ ନେଇଛି। ଏବେ ସେଥିରେ ମୁଁ ହାଫ୍ ଚାମଚ ଲୁଣକୁ ପକାଇ ନେବି। ଏବେ ଆମେ ସେଥିରେ 2 ଚାମଚ ଚିନିକୁ ପକାଇ ନେବା। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଲୁଣ ଆଉ ଚିନିକୁ କମ୍ ବେଶୀ କରିପାରିବେ। ଏବେ ଆମେ ଦହି, ଲୁଣ ଆଉ ଚିନିକୁ ଭଲ ଭାବରେ ମିକ୍ସ କରିନେବା, ଯେମିତିକି ଦହିଟା ଆମର ପୁରା ପାଲିସ୍ ହେଇଯିବ। ତ ଏଠି ଆପଣ ଦେଖିପାରୁଥିବେ ଦହିଟି ଆମର କେତେ ଭଲ ଭାବରେ ପାଲିସ୍ ହେଇଯାଇଛି। ଏବେ ମୁଁ ସେଥିରେ କିଛି ଆମ୍ବ କଷିଆ ଅଦାକୁ ଏମିତି ଗ୍ରେଡ଼୍ କରିକି ରଖିଥିଲି, ତାକୁ ପକାଇ ନେଉଛି। ଆକୁ ପକାଇବା ଦ୍ୱାରା ଆମ ଦହି ବାଇଗଣର ବହୁତ ଭଲ ଟେଷ୍ଟ ଆସିବ। ତାପରେ ଆମେ ସେଥିରେ ଗୋଟେ ଚାମଚ ଚାଟ୍ ମସଲା ପକାଇ ନେବା ଆଉ ଗୋଟେ ଚାମଚ ଭଜା ଜିରା ଗୁଣ୍ଡକୁ ପକାଇ ନେବା। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ତ ଏଠି ଆପଣ ଦେଖିପାରୁଥିବେ, ଆମ ଦହି ବାଇଗଣୀ ପାଇଁ ଦହିଟି ବହୁତ ହି କାଠୁଆ ହେଇଥିଲା। ତ ସେଥିରେ ମୁଁ ଗୋଟେ କପ୍ ପାଣିକୁ ଦେଇଦେଇଛି। ଆପଣ ଚାହିଁଲେ ଆଉ ପାଇଁ ପାଣିଆ କରିପାରିବେ, କିନ୍ତୁ ଏତିକି କ୍ୱାଣ୍ଟିଟି ରହିଲେ ବହୁତ ହି ଭଲ ଲାଗେ ଦହିଟି। ଏବେ ସେଥିରେ ମୁଁ କିଛି ଶୁଖିଲା ଲଙ୍କାକୁ ଗୁଣ୍ଡ କରିକି ପକାଇ ନେଇଛି। ଏବେ ତାକୁ ଆମେ ସାଇଡ଼୍ରେ ରଖିନେବା। ଏଠି ଆମ ଦହିଟି ପ୍ରସ୍ତୁତ ହେଇଯାଇଛି। ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇ ନେଇଛି। ଆମେ ଯେଉଁ ବାଇଗଣକୁ ମ୍ୟାରିନେଟ୍ କରିକି ରଖିଥିଲେ ଲୁଣ ଆଉ ହଳଦୀରେ, ତାକୁ ଏବେ ତେଲରେ ଭାଜି ନେବା ଭଲ ଭାବରେ। ସେଥିପାଇଁ ମୁଁ ଏଠି ରିଫାଇନ୍ ଅଏଲ୍ ପକାଇ ନେଇଛି ପ୍ୟାନ୍ରେ। ଏବେ ଏଠି ଆମର ତେଲଟି ବହୁତ ଭଲ ଭାବରେ ଗରମ ହେଲା ପରେ ହିଁ ଆମେ ବାଇଗଣକୁ ପକାଇବା। ତ ଦେଖିପାରୁଥିବେ, ଏଠି ଆମର ତେଲଟି ବହୁତ ଭଲ ଭାବରେ ଗରମ ହେଇସାରିଲାଣି। ଏବେ ସେଥିରେ ଆମେ ବାଇଗଣକୁ ପକାଇକି ଭଲ ଭାବରେ ଭାଜି ନେବା।
ଏବେ ଆମେ ପ୍ୟାନ୍ର କଭରକୁ ଦେଇ ଦେଇକି ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ହେବାକୁ ଦେବା। ଏଠି ଆମର 1 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ କାଢ଼ି ଆଣିବା, ତାକୁ ଏପଟ ସେପଟ କରିକି ଓଲଟେଇ ନେବା। ଦେଖିପାରୁଥିବେ, ଗୋଟେ ପଟ ସାଇଡ଼୍ଟି ଆମର ଭାଜି ହେଇଗଲାଣି ଟିକେ ଟିକେ। ତ ସେପଟ ସାଇଡ଼୍କୁ ବି ଆମେ ଏମିତି କଭର ଘୋଡ଼େଇକି ଭାଜି ନେବା। ତ ମୁଁ ଏଠି ଭାଜିଲା ବେଳେ ଟିକେ କମ୍ ତେଲ ୟୁଜ୍ କରିଥିଲି, ତ ମୁଁ ଆଉ ଟିକେ ତା ଉପରେ ତେଲକୁ ଦେଇଦେଉଛି। ବାଇଗଣକୁ ଆମେ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ ଭାଜି ନେବା ଏପଟ ସେପଟ କରିକି। ତ ଏଠି ଆମର ଦେଖିପାରୁଥିବେ କେତେ ଭଲ ଭାବରେ ବାଇଗଣଟି ଭାଜି ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପାତ୍ରକୁ କାଢ଼ି ଆଣିବା। ଏଠି ଦେଖିପାରୁଥିବେ, ବାଇଗଣକୁ ଆମେ କଟ୍ ଲଗାଇବା ଦ୍ୱାରା ବହୁତ ହି ଭଲ ଡିଜାଇନ୍ ବନିଯାଇଛି ଆଉ ସୁନ୍ଦର ମଧ୍ୟ ଦେଖାଯାଉଛି। ସେମ୍ ପ୍ରୋସେସ୍ରେ ଆଉ ଯାହା ବି ବାଇଗଣ ରହିଛି ଆମର, ତାକୁ ବି ଭଲ ଭାବରେ ଏମିତି ଭାଜି ନେବା ତେଲରେ। ତ ଏଠି ଆମର ସବୁ ବାଇଗଣ ଗୁଡ଼ିକ ଭାଜି ହେଇଗଲାଣି। ଏବେ ଆକୁ ଆମେ ଗୋଟେ ପାତ୍ରରେ ରଖିକି ଥଣ୍ଡା ହେବା ପାଇଁ ଦେବା। ପ୍ରଥମେ ସାଙ୍ଗେ ସାଙ୍ଗେ ନେଇକି ଦହିରେ ପକାଇବେନି। ସାଙ୍ଗେ ସାଙ୍ଗେ ପକାଇବା ଦ୍ୱାରା ବାଇଗଣଟି ଆମର ଗରମ ଥାଏ, ତ ଦହିରେ ପକାଇବା ଦ୍ୱାରା ଦହିଟି ଛିଡ଼ି ଯାଇଥାଏ। ତ ଆମେ ପ୍ରଥମେ ଆକୁ ଥଣ୍ଡା ହେବା ପାଇଁ ଦେବା। ଏଠି ମୁଁ ବାଇଗଣକୁ ରଖିବାର 10 ମିନିଟ୍ ହେଇଗଲାଣି। ବାଇଗଣ ଗୁଡ଼ିକ ବି ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ଆମେ ଯେଉଁ ଦହିକୁ ବନେଇକି ରଖିଥିଲେ, ତା ଦେହରେ ଆମେ ବାଇଗଣକୁ ଆରାମସେ ପକାଇ ନେବା। ଏବେ ଆମେ ଦହି ବାଇଗଣର ଛୁଙ୍କ ପ୍ରସ୍ତୁତ କରିବା। ତ ସେଥିପାଇଁ ଗ୍ୟାସ୍ ଅନ୍ କରିକି ମୁଁ ଏଠି ଗୋଟେ ଛୁଙ୍କ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ଟି ଆମର ଗରମ ହେଇଗଲାଣି। ଆମେ ସେଥିରେ ସୋରିଷ ତେଲକୁ କିଛି ଦେଇଦେବା। ତେଲଟି ଆମର ଏଠି ତାତି ଆସିଲାଣି। ଆମେ ସେଥିରେ 1 ଚାମଚ ଫୁଟଣକୁ ଦେଇଦେବା। ପଞ୍ଚ ଫୁଟଣକୁ ମୁଁ ଏଠି ୟୁଜ୍ କରିଛି। ପଞ୍ଚ ଫୁଟଣକୁ ପ୍ରଥମେ ଦେଇଦେବା। ସେଇଟା ଭଲ ଭାବରେ ଫୁଟିଲା ପରେ ହିଁ ଆପଣ ଲଙ୍କାକୁ ପକାଇବେ। ତ ଏଠି ଆମର ସବୁ ଫୁଟଣ ଗୁଡ଼ିକ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଶୁଖିଲା ଲଙ୍କା 3 4ଟି ପକାଇ ନେବା। ତାପରେ ଆମେ ସେଥିରେ କିଛି ଭୃସଙ୍ଗ ପତ୍ରକୁ ପକାଇ ନେବା। ଦେଖନ୍ତୁ, ଛୁଙ୍କ ଲଗାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ। ଲୋ ରଖିବା ଦ୍ୱାରା ଆମର ଏଇ ବାସ୍ନାଟି ଭଲ ରହିଥାଏ। ଯଦି ଆପଣ ହାଇରେ ରଖିବେ, ତ ଏରା ସବୁ ପୋଡ଼ିଯିବ, କିଛି ବି ବାସ୍ନା ରହିବନି ତାର ଛୁଙ୍କ। ତାପରେ ମୁଁ ସେଥିରେ କିଛି ହେଙ୍ଗୁକୁ ପକାଇ ନେଇଛି। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ତ ଗ୍ୟାସ୍କୁ ଏଠି ମୁଁ ଅଫ୍ କରି ନେଇଛି। ଏବେ ଆମେ ଛୁଙ୍କକୁ ନେଇକି ଦହି ବାଇଗଣରେ ପକାଇ ନେବା। ତ ଏଠି ଆମର ଦହି ବାଇଗଣରେ ଛୁଙ୍କ ବି ପଡ଼ିଗଲା। ଏବେ ସେଥିରେ ମୁଁ କିଛି କଟା କଞ୍ଚା ଲଙ୍କାକୁ ପକାଇ ନେଉଛି। ଆକୁ ପକାଇବା ଦ୍ୱାରା ଆର ଟେଷ୍ଟ ଆହୁରି ବି ଭଲ ଲାଗିଥାଏ। ଏଠି ଆମର ଦହି ବାଇଗଣୀ ପ୍ରସ୍ତୁତ ହେଇଗଲା। ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଛି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ଆପଣମାନେ ଘରେ ବି ଥରେ ଟ୍ରାଏ କରିକି ନିଶ୍ଚିନ୍ତ ବନେଇକି ଖାଇବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିକି ଅଲ୍ ବଟନ୍ ଉପରେ କ୍ଲିକ୍ କରିନେବେ, ଯାହାଦ୍ୱାରା କି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ଫୋନ୍କୁ ପ୍ରଥମେ ଯାଇପାରିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you so much for watching my video.